ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମ ହେଡଲାଇନ୍ସ ଉପରେ। ବିଜେପୁର ପରାଜୟ ପରେ ଦମ୍ଭ ବଢ଼ାଇବାକୁ ବିଜେପିର ପ୍ରୟାସ। ଭୁବନେଶ୍ୱରରେ କର୍ମୀଙ୍କ ଜୋରଦାର ସ୍ୱାଗତ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ, ଆଣିଲେ ଗୋପନ ବୁଝାମଣା ଅଭିଯୋଗ। ୟୁପି ପରାଜୟ ପରେ ଟିଡିପି ସହ ବ୍ରେକଅପ୍କୁ ନେଇ ବିଜେପିକୁ ଡବଲ ଝଟକା ଚର୍ଚ୍ଚା। ମହେଶ୍ୱର କହିଲେ, ଡଙ୍ଗା ବୁଡ଼ିବା ଆଗରୁ ଚାଲିଯାଉଛନ୍ତି ଚାଲାକ ଦଳ। ଧର୍ମେନ୍ଦ୍ର ଦେଲେ ଜବାବ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି। ବିଜେଡିର ଅଭିଯୋଗ, ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ବାହାବା ନେବାକୁ ଉଦ୍ୟମ କରୁଛି ବିଜେପି। ବିଜେପିର ଉତ୍ତର, ସଂକୀର୍ଣ୍ଣ ମନୋଭାବ। ଥମୁନି କଂଗ୍ରେସ କଳି। ଏଆଇସିସି ସଦସ୍ୟ ତାଲିକାରୁ ବିଧାୟକ ଓ ବରିଷ୍ଠ ନେତା ବାଦ୍ ପଡ଼ିବା ନେଇ ପ୍ରସାଦଙ୍କ ଉପରେ ବର୍ଷିଲେ ବିରୋଧୀ ଗୋଷ୍ଠୀ। ଏଣେ ଜୋର ଧରୁଛି ନୂଆ ଦଳ ଚର୍ଚ୍ଚା। ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଆଦାୟକୁ ବିରୋଧ। 10 ନମ୍ବର ରାଜ୍ୟ ରାଜପଥର କେବଳ ଉନ୍ନତିକରଣ ହୋଇଥିବାରୁ ପୁଣି କାହିଁକି ଟୋଲ୍ ବୋଲି ଲୋକଙ୍କ ପ୍ରଶ୍ନ। ପ୍ରତିବାଦରେ କାଲି ସୁନ୍ଦରଗଡ଼ ବନ୍ଦ। ହକ୍ ପାଇଁ ପିଲାଙ୍କ ଲଢ଼େଇ। ହଷ୍ଟେଲ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଜଣାଇବା ଲାଗି ଚାଲିଲେ 25 କିଲୋମିଟର। ମନ୍ତ୍ରୀ କହିଲେ, ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏବଂ ପୁଣି ଭାଇରାଲ ପ୍ରଶ୍ନପତ୍ର। ଏସ୍ଏସ୍ସି କନିଷ୍ଠ କିରାଣୀ ପରୀକ୍ଷା ପ୍ରଶ୍ନ ବଲାଙ୍ଗୀରରେ ଲିକ୍ ହୋଇଥିବା ଅଭିଯୋଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଶା ରାଜନୀତିରେ ନୂଆ ସମୀକରଣରେ ଗୋପନ ବୁଝାମଣାର କଥା ଉଠାଇ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ବିଜେପୁରରେ ବିଜେଡିର ବିଜୟକୁ ଲିଭିଗଲାବେଳେ ଦୀପ ଜୋରରେ ଜଳିବା ସହ ତୁଳନା କରିଛନ୍ତି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ଆଳରେ ଆଜି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି। ଚର୍ଚ୍ଚା ହେଉଛି, ବିଜେପୁର ପରାଜୟ ପରେ ଦୋହଲି ଯାଇଥିବା କର୍ମୀଙ୍କ ମନୋବଳକୁ ଦମ୍ଭ ଦେବାକୁ ଆୟୋଜନ ହୋଇଥିଲା ଏଭଳି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ।
ବିମାନ ବନ୍ଦରରେ ପାଇକ ଆଖଡ଼ା, ଘୋଡ଼ା ନାଚ, ବାଜା ବାଜଣା। ବିହାର ପରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ପାଇଁ ଥିଲା ବିଜେପିର ଏ ଭବ୍ୟ ଆୟୋଜନ। ବିମାନ ବନ୍ଦରରୁ କର୍ମୀ ଓ ନେତା ଧର୍ମେନ୍ଦ୍ରକୁ ପଟୁଆରରେ ପାଛୋଟି ନେଇଥିଲେ ରାଜ୍ୟ କାର୍ଯ୍ୟାଳୟ। ବିଜେପୁର ପରାଜୟ ପରେ ଏଭଳି ସ୍ୱାଗତ ଆଳରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି। ଧର୍ମେନ୍ଦ୍ରଙ୍କ ସ୍ୱାଗତ ପାଇଁ ପାର୍ଟି ଅଫିସରେ ବି ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋଦି ଶାସନରେ ଓଡ଼ିଶା ସମ୍ମାନିତ। ମଞ୍ଚରେ କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ବିଜେପୁର ପରାଜୟ କଥା ଉଠାଇ ପ୍ରଥମେ ନବୀନଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ନବୀନଙ୍କୁ ସାମନ୍ତବାଦ ରାଜନୀତିର ପ୍ରତୀକ ବୋଲି କହି ଲିଭିଲା ବେଳେ ଦୀପ ଜୋର ଜଳେ ବୋଲି ଆକ୍ଷେପ କରିଥିଲେ। ସେହିଭଳି ସୁବିଧାବାଦ ରାଜନୀତିର ଉଦାହରଣ ରଖି କଂଗ୍ରେସ ସହ ବିଜେଡି ବିଜେପୁରରେ କରିଥିବା ଲୁଚା ଛପା ବୁଝାମଣା କଥା ଉଠାଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣର ଅବତାରଣା କରିଥିଲେ।
ମହାଶୟ ମୁଖ୍ୟମନ୍ତ୍ରୀ, 19କୁ ଅପେକ୍ଷା କରନ୍ତୁ, ଲିଭି ଗଲାବେଳେ ଦୀପ ବହୁତ ଜୋରସେ ଜଳେ। ମୁଁ ଆପଣ ଜାଣେ ଆପଣଙ୍କ ମନ ଭିତରେ ଦମ୍ଭ ଆସିଛି। ବୁଡ଼ି ଯାଉଥିବା ଡଙ୍ଗାରେ ମୂଷାମାନେ ଯେତେବେଳେ ଡେଇଁବା ଆରମ୍ଭ କରିଥିଲେ, ଆପଣଙ୍କୁ ଟିକେ କୂଳ କିନାରା ଦେଖାଯାଉଛି। ଓଡ଼ିଶା ରାଜନୀତିରେ ବନ୍ଧୁଗଣ, ନୂଆ ସମୀକରଣ ଆରମ୍ଭ ହେଇଛି। ଦୁର୍ନୀତିର ପ୍ରତୀକ କଂଗ୍ରେସ ଦଳ ସାଙ୍ଗରେ ବୁଝାମଣା କରିବାର ରାଜନୈତିକ ସୁବିଧାବାଦ ପାଇଁ ଏଠି ଲୁଚାରେ ବୁଝାମଣା କରିବା ଆରମ୍ଭ କରିଛନ୍ତି। କିଛି ଦିନ ପରେ ଖୋଲାରେ ବୁଝାମଣା ଆରମ୍ଭ କରିବେ।
ସେପଟେ ଧର୍ମେନ୍ଦ୍ରଙ୍କ ଏଭଳି ଆକ୍ଷେପ ନେଇ ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ବୁଝାମଣା ହେଲେ ଜନସାଧାରଣଙ୍କୁ ସ୍ପଷ୍ଟ ଭାବରେ କୁହାଯିବ ଆମେ କୋଉଥିପାଇଁ ବୁଝାମଣା କରୁଛୁ। ଜନସାଧାରଣଙ୍କୁ ଅନ୍ଧକାରରେ ରଖି ବୁଝାମଣା ଉପରେ କଂଗ୍ରେସ ବିଶ୍ୱାସ କରେ ନାହିଁ। ସେମିତି କିଛି ଭିତ୍ତିହୀନ କଥା କହିକିରି ଲୋକଙ୍କୁ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କରିବାର ଉଚିତ ନୁହେଁ।
କଂଗ୍ରେସ ସାଙ୍ଗରେ ଲଢ଼େଇ ଆମର ହିଁ ଥିଲା। ଯେହେତୁ କଂଗ୍ରେସ ଆଉ ସେତେବେଳେ ଇନ୍ଦିରା ଗାନ୍ଧୀ, ବିଜୁ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ କଂଗ୍ରେସ, ଏ ଲଢ଼େଇ ହେଇ ଆସିଛି। ଇଏ କିଛି ଇତିହାସ ବୋଧେ ସେ ଭୁଲି ଯାଉଛନ୍ତି। ତେଣୁ ଇଏ ହେଉଛି ଭିତ୍ତିହୀନ କଥା।
ବିଜେପୁର ଉପନିର୍ବାଚନ ପରେ ବଦଳୁଥିବା ସମୀକରଣର ଆଭାସ ପାଇ ହଡ଼ବଡ଼େଇ ଯାଇଛି ବିଜେପି। ତେଣୁ ପରାଜୟ ପରେ ବଳ ଗୋଟାଇବା ସହ କର୍ମୀଙ୍କ ମନୋବଳ ବଢ଼ାଇବାକୁ ବିଜେପି ବି ଗୋପନ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। କ୍ୟାମେରାମ୍ୟାନ ଭବାନୀ ଓ ଓମକାରଙ୍କ ସହ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏନଡିଏ ଟିଡିପି ବ୍ରେକଅପ୍, ଦୀର୍ଘ ଦିନର ସମ୍ପର୍କରେ ପଡ଼ିଲା ଭଟ୍ଟା। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିବା ପ୍ରତିବାଦରେ ଏନ୍ଡିଏରୁ ଓହରି ଯାଇଛି ଟିଡିପି। ୟୁପି ଉପନିର୍ବାଚନରେ ପରାଜୟ ଓ ଏନ୍ଡିଏ ମେଣ୍ଟରୁ ଟିଡିପି ଓହରିବା ଦ୍ୱାରା ବିଜେପିକୁ ଡବଲ ଝଟକା ଲାଗିଥିବା ଚର୍ଚ୍ଚା ହେଉଛି। ସେପଟେ ଟିଡିପି ମେଣ୍ଟରୁ ଓହରିବା ପରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏଭଳି ସ୍ଥିତିରେ ଜାତୀୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି।
ଏନ୍ଡିଏକୁ ବାଏ ବାଏ କହିଲେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ର ବିଭାଜନ ସମୟରେ ମିଳିଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗ ଆଣି ମୋଦିଙ୍କ ହାତ ଛାଡ଼ିଛନ୍ତି ନାଇଡୁ। ଆଜି ଦଳର ପଲିଟ ବ୍ୟୁରୋ ବୈଠକ ପରେ ଟ୍ୱିଟ୍ କରି ଏ ନିଷ୍ପତ୍ତି ସମ୍ପର୍କରେ ଜଣାଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ତେବେ ଚନ୍ଦ୍ରବାବୁ କେବଳ ଏନ୍ଡିଏ ଛାଡ଼ି ନାହାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଉପରେ ବି ବର୍ଷିଛନ୍ତି। ଆନ୍ଧ୍ର ପ୍ରତି ହୋଇଥିବା ଅନ୍ୟାୟ ଲାଗି ସେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ଉତ୍ତରପ୍ରଦେଶ ପରାଜୟ ବିଜେପି ଓ ମୋଦି ବିରୋଧୀ ହାୱା ବୋଲି ସେ ଦଳୀୟ କର୍ମୀଙ୍କୁ କହିଛନ୍ତି। ୱାଇଏସ୍ଆର୍ କଂଗ୍ରେସକୁ ସମର୍ଥନ ନ କରି ଦଳ ନିଜେ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛି।
We withdraw our minister from the central government. We have given our gesture, but they haven't moved positively. Now we have taken decision to come out from NDA as well as move no confidence motion.
मुझे लगता है राजनीतिक दृष्टि से जो इनको राजनीतिक रूप से सहूलियत रहती है, ये उसी तरीके के बयान करते हैं और उसी तरीके की कार्रवाई करते हैं। जो राजनीतिक कार्रवाई होगी वो भाजपा भी करेगी।
ଉତ୍ତରପ୍ରଦେଶରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ହାତ ମିଳାଇ ବିଜେପିଠାରୁ ଦୁଇଟି ଲୋକସଭା ଆସନ ଛଡ଼ାଇ ନେବା ଏବଂ ଏନ୍ଡିଏ ମେଣ୍ଟରୁ ଟିଡିପି ଓହରିଯିବା ଦଳ ପାଇଁ ଡବଲ ଝଟକା ବୋଲି ଚର୍ଚ୍ଚା ହେଉଛି। ଏବେ ଡିନର ଡିପ୍ଲୋମାସି ଜରିଆରେ ସୋନିଆ ଗାନ୍ଧୀ ବାମପନ୍ଥୀଙ୍କ ସମେତ ସମସ୍ତ ଆଞ୍ଚଳିକ ଦଳକୁ ଏକାଠି କରିବା ଲାଗି ପ୍ରୟାସ କରିଛନ୍ତି। ତେଣୁ ଆଗାମୀ ଦିନରେ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ବିଜେପି ଓ ବିଜେଡିର ଲଢ଼େଇ ଚରମ ସୀମାରେ ପହଞ୍ଚିଥିବାରୁ ବିଜେଡି ବିରୋଧୀ ମେଣ୍ଟକୁ ଯିବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଜେପି ଡଙ୍ଗା ଦ୍ରୁତଗତିରେ ବୁଡୁଥିବା ଗତକାଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଡଙ୍ଗା ବୁଡ଼ିବା ଆଗରୁ ଚାଲାକ ହୋଇ ଦଳମାନେ ଆଗୁଆ ଛାଡ଼ି ଚାଲିଯାଉଥିବା ଆଜି କଟାକ୍ଷ କରିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏ ବିକାଶ ସହ ରହିବ ସେ ଏନ୍ଡିଏ ସହ ରହିବ।
ଯେହେତୁ ଗୋଟେ ବୁଡ଼ିବା ପାର୍ଟି ଡୁବିବାକୁ ଆସ୍ତେ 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 ଡୁବୁଛି, ତେଣୁ ସମସ୍ତେ ସାଥେ ସାଙ୍ଗ ଛାଡ଼ୁଛନ୍ତି ଆଉ କ'ଣ। ତେଣୁ ସମସ୍ତେ ଆଗୁଆ ଯେଉଁମାନେ ସିଆଣିଆ ସେମାନେ ଡେଉଁଛନ୍ତି ଡଙ୍ଗାରୁ ଆଉ କ'ଣ।
जो ଅନେକ ଆଞ୍ଚଳିକ ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବି ଅଛନ୍ତି, ଯେଉଁମାନେ ବିକାଶର ଏଜେଣ୍ଡାରେ ଆମ ସାଙ୍ଗରେ ସହମତ ହେବେ ୟା ସହମତ ଅଛନ୍ତି ସେମାନେ ଆମ ସାଙ୍ଗରେ।
ଏନ୍ଡିଏ ମେଣ୍ଟରୁ ଟିଡିପି ଓହରିଯିବା ସତ୍ତ୍ୱେ ଏବେ କେନ୍ଦ୍ର ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ। ତେବେ 19 ଗଣିତ ପାଇଁ ଏହା ବିଜେପି ଲାଗି ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ହାତରେ ଆଉ ମାତ୍ର କେଇ ଘଣ୍ଟା। 2 ଦିନ ଓଡ଼ିଶା ଗସ୍ତରେ ଆସି କାଲି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ତାଙ୍କର ଏକାଧିକ କାର୍ଯ୍ୟକ୍ରମକୁ ନେଇ ତେଜିଛି ବିଜେଡି ବିଜେପି ବୟାନବାଜି। ବିଜୁ ସଂଗ୍ରହାଳୟ ଲୋକାର୍ପଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ରାଷ୍ଟ୍ରପତି ଓଡ଼ିଶା ଆସୁଥିବା ବେଳେ ତାଙ୍କୁ ନେଇ ଏକାଧିକ କାର୍ଯ୍ୟକ୍ରମ ଆୟୋଜନ କରି ବିଜେପି ବାହବା ନେବାକୁ ଉଦ୍ୟମ କରୁଥିବା ବିଜେଡି ଅଭିଯୋଗ କରିଛି। ଜବାବରେ ବିଜେପି କହିଛି ଏହା ବିଜେଡିର ସଂକୀର୍ଣ୍ଣ ମନୋଭାବ।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଯେତିକି ପାଖେଇ ଆସୁଛି, ତାକୁ ନେଇ ସେତିକି ସରଗରମ ହେବାରେ ଲାଗିଛି ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ରାଷ୍ଟ୍ରପତି ଆସନ୍ତାକାଲି କଟକରେ ଆନନ୍ଦ ଭବନକୁ ବିଜୁ ପଟ୍ଟନାୟକ ମ୍ୟୁଜିୟମ ଭାବେ ଲୋକାର୍ପିତ କରିବେ। ତେବେ ତା ପୂର୍ବରୁ ଆଗେ ବୁଲିଯିବେ ନେତାଜୀ ମ୍ୟୁଜିୟମ। ପରେ ନ୍ୟାସନାଲ ଲ ୟୁନିଭର୍ସିଟିରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ପରଦିନ ଭୁବନେଶ୍ୱରରେ ଆଇସିଟି ମୁମ୍ବାଇର ଇଣ୍ଡିଆନ୍ ଅଏଲ୍ ଓଡ଼ିଶା କ୍ୟାମ୍ପସର ଉଦ୍ଘାଟନ କରିବେ। ତେବେ କଟକ ଓ ଭୁବନେଶ୍ୱରରେ ହଠାତ୍ ରାଷ୍ଟ୍ରପତିଙ୍କ ଏତେ ସବୁ କାର୍ଯ୍ୟକ୍ରମ ଆୟୋଜନ କରି ବିଜେପି ବାହା ବାହା ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ବିଜେଡି। ଏମିତିକି ଦଳର ବରିଷ୍ଠ ନେତା ଦାମୋଦର ରାଉତ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତେର୍ଛା ବାଣ ଛାଡ଼ିଥିବା ବେଳେ ବିଜେପି ରଖିଛି କଡ଼ା ଜବାବ।
ରାଷ୍ଟ୍ରପତି ଆସିବେ ବୋଲି ଅନେକ ଦିନ ଧରି ଜଣାଅଛି, ଗଣମାଧ୍ୟମ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ସିଏ ଓଡ଼ିଶା ଆସିଛନ୍ତି ଆନନ୍ଦ ଭବନ ଉଦ୍ଘାଟନ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମେ କାଲିଠାରୁ ଦେଖୁଛୁ ଆହୁରି ରାଷ୍ଟ୍ରପତିଙ୍କର କିଛି କିଛି ପ୍ରୋଗ୍ରାମ ଯୋଡ଼ି ହେଲା, କିନ୍ତୁ ଆକୁ ନେଇକି ରାଜନୀତି ନ କରାଯାଉ।
ରାଷ୍ଟ୍ରପତି ଆସୁଛନ୍ତି ସେଠି ଯିବେ ଦେଖିବା ପାଇଁ, ଗୋଟେ ଦର୍ଶନୀୟ ସ୍ଥାନ, ସ୍ମରଣୀୟ ସ୍ଥାନ ଯିବେ ଦେଖିବା ପାଇଁ। ବିଜେପି ବାଲାଙ୍କର ସେଠି କ'ଣ ଅଛି? କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ସ୍ଥିତି ନାହିଁ ବୋଲି ସେ ରାଷ୍ଟ୍ରପତିଙ୍କ ଦେହରେ ଘଷି ହେଇକରି ନିଜକୁ ନେତା ବୋଲି କହିବାକୁ ଓଡ଼ିଶାରେ, ତାର ଅର୍ଥ ନୁହେଁ ଓଡ଼ିଶାବାସୀ ବିଜେପି ହେଇଗଲେ। ଏମିତି ଯଦି ଭାବୁଥାନ୍ତି ତାଙ୍କୁ ମୋର କହିବାକୁ ଭାଷା ନାହିଁ।
ବିଜୁ ଜନତା ଦଳ ତାଙ୍କୁ ନିମନ୍ତ୍ରଣ କରି ଆଣୁଛି ଜଣେ ବ୍ୟକ୍ତିବିଶେଷର ପୂଜା କରିବା ପାଇଁ। ଭାରତୀୟ ଜନତା ପାର୍ଟି ତାଙ୍କୁ ନିମନ୍ତ୍ରଣ କରିକିରି ଆଣୁଛି ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନକୁ ଯିବା ପାଇଁ। ଆଉ ବିଜେଡି ନେତା ଖାଲି ଅତିଥି ରହିବେ ସେଇଠି, ମାନ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଦଳର ନେତାମାନେ ଯେଉଁଠି ରହିବେ, ରାଷ୍ଟ୍ରପତି ସିଏ ଖାଲି ରାଷ୍ଟ୍ରପତି, ବିଜେପି ଦଳର ନେତା ରହିପାରିବେନି। ଇଏ କି ସଂକୀର୍ଣ୍ଣ ମନୋଭାବ?
ଆସନ୍ତାକାଲି ଦିନ 10:45ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ସେଠାରୁ ସିଧା ଯିବେ କଟକ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ ସହ ବିଜୁ ସଂଗ୍ରହାଳୟ ଓ ନେତାଜୀ ମ୍ୟୁଜିୟମରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜିପି ଓ ପୋଲିସ କମିଶନର। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ନିୟୋଜିତ ହେବେ 71 ପ୍ଲାଟୁନ୍ ଫୋର୍ସ ଓ 27 ଜଣ ଏସିପି। ସେପଟେ ଲୋକାର୍ପଣ ପୂର୍ବରୁ ଆନନ୍ଦ ଭବନକୁ ଯାଇ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି ସଂସ୍କୃତି ମନ୍ତ୍ରୀଙ୍କ ସହ ଶାସକ ଦଳର ଅନେକ ବିଧାୟକ ଓ ନେତା।
ଯେଉଁ ସ୍ଥାନରେ ଯେଉଁଠି ଯାହା ସ୍ଥାନିତ ହେବା କଥା ଆନନ୍ଦ ଭବନ ତାହା ସ୍ଥାନିତ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ଏବଂ ରାଜ୍ୟ ସଂଗ୍ରହାଳୟ ସମସ୍ତେ ତାଙ୍କ କାର୍ଯ୍ୟ ନିର୍ବାହ କରିଛନ୍ତି। ଆଶା ସଫଳ।
जो जो जगह ତାଙ୍କର ଯିବାର ପ୍ରୋଗ୍ରାମ ରହିଛି, ସବୁ ଜାଗାରେ ଆମର ଆଡିକ୍ୱେଟ୍ ସିକ୍ୟୁରିଟି ମେଜର ନିଆଯାଇଛି। ଯେଉଁ ରାସ୍ତା ଦେଇକି ଯିବେ, ସେଥିରେ ବ୍ୟାପକ ପରିମାଣରେ ବ୍ୟାରିକେଡିଂ ଏବଂ ରୁଟ୍ ଲାଇନିଂର ବ୍ୟବସ୍ଥା କରାଯାଇଛି। କ୍ୱିକ୍ ରିଆକ୍ସନ୍ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି, ରୁଫ୍ ଟପ୍ ଡିପ୍ଲୟମେଣ୍ଟ କରାଯାଇଛି और ବିଭିନ୍ନ କଣ୍ଟିଜେନ୍ସି ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ରାଷ୍ଟ୍ରପତି ହେବା ପରେ ରାମନାଥ କୋବିନ୍ଦ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଥିବାରୁ ତାକୁ ନେଇ ରାଜ୍ୟବାସୀଙ୍କ ଉତ୍କଣ୍ଠା ବି ବଢ଼ିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ପ୍ରମୋଦଙ୍କ ସହ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ମହଙ୍ଗା ପଡ଼ିଲା ଚାର୍ଜର ଲଗାଇ ମୋବାଇଲରେ କଥା ହେବା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା କେରିଆକେନିରେ କରେଣ୍ଟ ଲାଗି ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ତାଙ୍କର ନାଁ ହେଉଛି ଉମା ଓରାମ। ଉମା ତାଙ୍କ ମୋବାଇଲ ଫୋନ୍କୁ ଚାର୍ଜରେ ବସାଇ କଥା ହେଉଥିଲେ। ଏହି ସମୟରେ ନିକଟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ଅତ୍ୟଧିକ କରେଣ୍ଟ ଚାର୍ଜ ହୋଇଯାଇଥିଲା। ଅତ୍ୟଧିକ କରେଣ୍ଟ ଲାଗି ଉମା ଘଟଣାସ୍ଥଳରେ ପ୍ରାଣ ହରାଇବା ସହ ତାଙ୍କ ମୋବାଇଲର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ସ୍ଥାନୀୟ ଏସ୍ଡିପିଓ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବସିକିରା କଥା ହେଉଥିଲା, ତାପରେ ଇଲେକ୍ଟ୍ରିକ୍ ସର୍ଟ ହେଇକିରା ମୋବାଇଲରେ ପଡ଼ି ତା ହାତ ଉପରେ ଖସିକିରା ପୋଡ଼ିଗଲା। ଆଉ ଆଜ୍ଞା ଆମ୍ବୁଲାନ୍ସ 108କୁ ଫୋନ୍ କରିକିରା ଏଠାରେ ଝାରସୁଗୁଡ଼ାରେ ଆଣିଛୁ।
ସେ ମୋବାଇଲରେ କଥା ହେଉଥିଲା, ଯେଉଁ ସମୟ କି ସେଥିରେ ଚାର୍ଜରେ ମୋବାଇଲ ବସିଥିଲା। ସେଇ ସମୟରେ ତାଙ୍କର ଘର ଲୋକ କହିବା କଥା ଯେ ସେଇ ସମୟରେ କୌଣସି କାରଣବଶତଃ କିଛି ଦୂରରେ ଥିବା ଟ୍ରାନ୍ସଫର୍ମରରେ ବିରାଟ ସାଉଣ୍ଡ ହେଇଥିଲା। ହୁଏତ ଟ୍ରାନ୍ସଫର୍ମରର କିଛି ପ୍ରୋବ୍ଲେମ୍ ଥିବ, ଇଲେକ୍ଟ୍ରିକ୍ ସପ୍ଲାଇରେ କିଛି ପ୍ରୋବ୍ଲେମ୍ ଥିବ ଏବଂ ଯାହା ସେମାନେ କହୁଛନ୍ତି, ସେଇ ସମୟରେ ହେଭି କରେଣ୍ଟ ଆସିଯିବାରୁ ସେ ଯେଉଁ ଚାର୍ଜରେ ଯେହେତୁ ବସିଥିଲା, ସେ କରେଣ୍ଟ ତା ଦେହରେ ଲାଗିଛି ଏବଂ ଲାଗିଲା ପରେ ମୋବାଇଲ ବି କିଛି ମୋବାଇଲର ବି ପୋଡ଼ିଗଲା ପରି ଗୋଟେ ସାଇଡ଼୍ ହେଇଛି ଏବଂ ତାର ହେଭି କରେଣ୍ଟ ତା ଦେହରେ ପାସ୍ କଲା ପରେ ଡ୍ୟୁ ଟୁ ସକ୍ ସେ ସେଠି ସ୍ପଟରେ ହିଁ ମୃତ୍ୟୁବରଣ କରିଥିଲେ।
ନୂଆଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଛି ଏଆଇସିସି ମହାଅଧିବେଶନ। ହେଲେ ଏଆଇସିସି ତାଲିକାକୁ ନେଇ ରାଜ୍ୟ କଂଗ୍ରେସରେ ପୁଣି ତେଜିଛି କନ୍ଦଳ। ଏଆଇସିସି ସଦସ୍ୟ ତାଲିକାରୁ କିଛି ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ବାଦ୍ ଦିଆଯାଇଥିବାରୁ ଏଥିରେ ପ୍ରସାଦ ଶିବିରର ହାତ ଥିବା ଇଙ୍ଗିତରେ ବର୍ଷିଛନ୍ତି ତାଙ୍କ ବିରୋଧୀ ଗୋଷ୍ଠୀ। ଏ ଭିତରେ କଂଗ୍ରେସରୁ ନୂଆ ଦଳ, ନୂଆ ସମୀକରଣ କଥା ବି ଉଠିଲାଣି।
ନୂଆଦିଲ୍ଲୀ 24 Akbar road, all India Congress କମିଟିର ମୁଖ୍ୟାଳୟ। ଆଜିଠାରୁ ଆରମ୍ଭ ହୋଇଥିବା ଏଆଇସିସି ମହାଅଧିବେଶନ ପାଇଁ ଏଠି ଲାଗିଛି ରାଜ୍ୟ ଓ କେନ୍ଦ୍ରୀୟ ନେତାଙ୍କ ମହାମେଳି। ଆଉ ଏତିକି ବେଳେ ଏଆଇସିସି ସଦସ୍ୟ ତାଲିକାକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼। ମହାଅଧିବେଶନ ପୂର୍ବରୁ ରାଜ୍ୟରୁ 78 ଜଣିଆ ଏଆଇସିସି ସଦସ୍ୟ ତାଲିକା ସହ 20 ଜଣିଆ ସହଯୋଗୀ ସଦସ୍ୟ ତାଲିକା ବି ପ୍ରକାଶ ପାଇଛି। ହେଲେ ରାଜ୍ୟର 15 ବିଧାୟକଙ୍କ ମଧ୍ୟରୁ ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀଙ୍କ ଭଳି ପ୍ରାୟ 9 ଜଣ ବିଧାୟକଙ୍କର ନାଁ ଏଆଇସିସି ସଦସ୍ୟ ତାଲିକାରେ ନାହିଁ। ସେହିପରି ବରିଷ୍ଠ ନେତା ଗଣେଶ୍ୱର ବେହେରା ଓ ପୂର୍ବରୁ ସଦସ୍ୟ ଥିବା ଅନନ୍ତ ସେଠୀ ମଧ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏଥର ପିସିସି ସଦସ୍ୟଙ୍କ ମଧ୍ୟରୁ ଏଆଇସିସି ସଦସ୍ୟ ମନୋନୀତ କରିବା ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ଛାଡ଼ିଥିଲେ ରାଜ୍ୟ ନେତାଏ। ହେଲେ ଏହି ତାଲିକା ଦଳ ସ୍ୱାର୍ଥକୁ ପଛରେ ପକାଇ ନିଜ ସ୍ୱାର୍ଥକୁ ଆଗରେ ରଖି ପ୍ରସ୍ତୁତ ହୋଇଥିବା ଅଭିଯୋଗ କରିଛନ୍ତି ପିସିସି ମୁଖପାତ୍ର ଗଣେଶ୍ୱର ବେହେରା। ସେହିପରି ବିଧାୟକଙ୍କୁ ଅଣଦେଖା କରି ନିର୍ବାଚନରେ ଅମାନତ ହରାଇଥିବା ନେତାଙ୍କୁ ତାଲିକାରେ ସାମିଲ କରିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ।
ଯେଉଁମାନେ ଲୋକପ୍ରତିନିଧି ହେଇଛନ୍ତି ଏବଂ ତାଙ୍କୁ ଏଆଇସିସି ମେମ୍ବର କରାହେଇନି, ଅଥଚ ଯେଉଁମାନେ ଲୋକପ୍ରତିନିଧି ନୁହନ୍ତି ଏବଂ ନିର୍ବାଚନରେ ଅମାନତ ହରାଇଛନ୍ତି, ସେମାନଙ୍କୁ ଯଦି ଏଆଇସିସି ମେମ୍ବର କରାହେଇଛି, ତାଙ୍କୁ କଂଗ୍ରାଚୁଲେସନ୍ ମୁଁ ଜଣେଇବି। କିନ୍ତୁ ଆଜି ଯଦି ବିଧାୟକମାନଙ୍କୁ ଯଦି ଏଆଇସିସି ମେମ୍ବରରୁ ବାଦ ଦିଆଯାଇଛି, ଏ ତ ପାର୍ଟି ସକାଶେ ଦୁର୍ଭାଗ୍ୟର ବିଷୟ।
ଏ ଯେଉଁମାନେ ଆକୁ କରିଛନ୍ତି ସେମାନେ ଦଳର ହିତ ପାଇଁ କରିନାହାନ୍ତି, ଦଳକୁ ଗୌଣ କରି ନିଜ ସ୍ୱାର୍ଥକୁ ମୁଖ୍ୟ କରି କରିଛନ୍ତି ବୋଲିକିରି ମୁଁ ଅନୁଭବ କରୁଛି। ସଭ୍ୟ ହେବା ମୋର ପ୍ରାପ୍ୟ, ଯଦି ସେଥିରୁ ମୁଁ ବଞ୍ଚିତ ହୁଏ ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଅଣଦେଖା।
ଖାଲି ଏଆଇସିସି ତାଲିକାରୁ ବାଦ୍ ପଡ଼ିବା ଘଟଣା ନୁହେଁ, ଦୀର୍ଘ ଦିନ ଧରି ରାଜ୍ୟ କଂଗ୍ରେସରେ ଲାଗି ରହିଥିବା ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିକଟରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ହେଲେ ଏଥିରେ ବିଧାନସଭାରେ କଂଗ୍ରେସର ରଣନୀତି ଅପେକ୍ଷା ପିସିସି ସଭାପତି ପରିବର୍ତ୍ତନର ଚର୍ଚ୍ଚା ଥିଲା ମୁଖ୍ୟ ପ୍ରସଙ୍ଗ। ବୈଠକ ପରେ ତିନି ବିଧାୟକ ପ୍ରସାଦଙ୍କ ସଭାପତିତ୍ୱକୁ ପୁନର୍ବାର ଖୋଲା ଚ୍ୟାଲେଞ୍ଜ କରିଥିଲେ।
ସେପଟେ ଏଆଇସିସି ଅଧିବେଶନକୁ ଯାଇଥିବା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପିସିସି ବଦଳି ଚର୍ଚ୍ଚାକୁ ନେଇ ତାଚ୍ଛଲ୍ୟ କରିଛନ୍ତି। ସେଭଳି ସଭାପତି ପରିବର୍ତ୍ତନ ନହେଲେ ଅନେକ ନେତା ଦଳ ଛାଡ଼ିବା ନେଇ ମଧ୍ୟ ଆଲୋଚନା ହେଉଥିବାରୁ ଏଭଳି ସ୍ଥିତିରେ ନୂଆ ଦଳ ଓ ନୂଆ ସମୀକରଣକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଇଙ୍ଗିତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ପ୍ରଭାରୀ ହୁଏତ ପିସିସି ପ୍ରେସିଡେଣ୍ଟକୁ ପଚାରିକି ପିସିସି ପ୍ରେସିଡେଣ୍ଟ ଯେଉଁ ନାଁ ଦେଇଥିବେ ସେମାନଙ୍କୁ କରିଥାଇ ପାରନ୍ତି। ନାଇଁ, ତା ଭିତରେ ବହୁତ ଯୋଗ୍ୟ ବ୍ୟକ୍ତି ମଧ୍ୟ କଟିଯାଇଥାଇ ପାରନ୍ତି, ବହୁତ ନୂଆ ବ୍ୟକ୍ତି ମଧ୍ୟ ସ୍ଥାନ ପାଇଥାଇ ପାରିଥାନ୍ତି। ସେମିତିଆ କୌଣସି ପରିବର୍ତ୍ତନର ସୁଯୋଗ ନାହିଁ ଏବଂ ଆଉ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ନାହିଁ।
ଅନେକ ଦଳ ହେଇପାରେ, ଅତୀତରେ ଅନେକ ଦଳ ହେଇଛି, ଭବିଷ୍ୟତରେ କୋଉ ଦଳ ହବ କି ନ ହବ ସେ ଭବିଷ୍ୟତବାଣୀ ତ କେହି ଦେଇପାରିବେନି। ମୁଁ କଣ ଓଡ଼ିଶାର ସମସ୍ତଙ୍କୁ ପଚାରିଛି ଆଉ ଗୋଟେ ଦଳ ହଉଛି କି ହଉଛି କି ହଉଛି କି ବୋଲିକି?
ଗୋଟିଏ ପଟେ କଂଗ୍ରେସକୁ ଦେଶବ୍ୟାପୀ ମଜବୁତ କରିବା ପାଇଁ ମହାଧିବେଶନର ଚର୍ଚ୍ଚା ହେବ। ତେବେ ଏହି ଅଧିବେଶନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ କେଉଁ ଦିଶା ଦେଉଛି, ଏବେ ତା ଉପରେ ନଜର। Bureau report, OTV.
Matric ପରୀକ୍ଷା ପରେ ଭାଇରାଲ ଜାଲରେ ଏବେ ଆଉ ଏକ ପରୀକ୍ଷାର ପ୍ରଶ୍ନପତ୍ର। Odisha Subordinate Staff Selection Commission ପକ୍ଷରୁ କନିଷ୍ଠ କିରାଣୀ ପଦ ପାଇଁ ହୋଇଥିବା କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଗତ 4 ତାରିଖରେ 4ଟି ବ୍ୟାଚ୍ରେ ଏହି ପରୀକ୍ଷା ହୋଇଥିବା ବେଳେ ସମସ୍ତ ବ୍ୟାଚ୍ର ପ୍ରଶ୍ନପତ୍ର ସମାନ ଥିବା ଏବଂ ପ୍ରଥମ ବ୍ୟାଚ୍ ପରୀକ୍ଷା ପରେ ପ୍ରଶ୍ନପତ୍ର ଭାଇରାଲ ହେବା ପରୀକ୍ଷା ପରିଚାଳନା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ବଲାଙ୍ଗୀରରୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ପରୀକ୍ଷାର୍ଥୀ ତ ପରୀକ୍ଷାର୍ଥୀ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଷ୍ଟାଫ୍କୁ ବି ମନା ଥିଲା ମୋବାଇଲ, ତଥାପି ଭାଇରାଲ ହେଲା ପ୍ରଶ୍ନପତ୍ର। ମାଟ୍ରିକ ପରେ ଏଥର କୋଶ୍ଚିନ୍ ଲିକ୍ର ଶିକାର ହୋଇଛି Odisha Subordinate Staff Selection Commission ପରୀକ୍ଷା। କନିଷ୍ଠ କିରାଣୀ ପଦବୀ ପାଇଁ ଗତ 4 ତାରିଖରେ ହୋଇଥିବା କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରେ ସରକାରୀ ପଲିଟେକ୍ନିକ୍ କଲେଜ, ସରକାରୀ ଆଇଟିଆଇ ଓ ରାଜେନ୍ଦ୍ର ଅଟୋନୋମସ୍ କଲେଜରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ପ୍ରତି ସେଣ୍ଟରରେ ଅଧଘଣ୍ଟା ବ୍ୟବଧାନରେ 4ଟି ବ୍ୟାଚ୍ରେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ହେଲେ ସବୁ ବ୍ୟାଚ୍ର ପ୍ରଶ୍ନପତ୍ର ଥିଲା ସମାନ। ତେଣୁ ପ୍ରଥମ ବ୍ୟାଚ୍ ପରୀକ୍ଷା ପରେ କୋଶ୍ଚିନ୍ ଭାଇରାଲ ହେବାରୁ ବାକି 3 ବ୍ୟାଚ୍ର ପରୀକ୍ଷାର୍ଥୀଙ୍କୁ ଏହା ସୁହାଇଥିବା ଅଭିଯୋଗ ହୋଇଛି। ଏନେଇ କିଛି ପରୀକ୍ଷାର୍ଥୀ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି।
ଫାର୍ଷ୍ଟ ସିଟିଂରେ ଆମେ ପାସୱାର୍ଡ଼ ଦେଲୁ ଆଉ ଆମ କୋଶ୍ଚିନ୍ଟା ଦେଖିଲୁ। ଆମେ ଏକ୍ଜାମ୍ ଦେଇ ସାରିଲୁ, ବାହାରକୁ ବାହାରିଲୁ, ପ୍ରିଣ୍ଟ ଆଉଟ୍ କଢ଼ାହେଲା। ପ୍ରିଣ୍ଟ ଆଉଟ୍ କରାହେଲା ବେଳକୁ କିଛିଟା ପିଲା କ'ଣ କଲେ, ଭିତରେ ତ ମୋବାଇଲ ଆଲାଉ ହେଉନଥିଲା, ବାହାରକୁ ଆସିକି ମୋବାଇଲରେ ଫଟୋ ଟାଣିକି ସେ ପ୍ରିଣ୍ଟ ଆଉଟ୍ଟା ପୁଣି ଦେଲେ ଆଉ ଗୋଟେ ଜାଗାକୁ ଯାଇକି। ସେ ଜାଗାରେ ପୁରା ଭାଇରାଲ ହେଇଗଲା କୋଶ୍ଚିନ୍ଟା। ନେକ୍ସଟ ସିଟିଂ ଟୁ ଲାଷ୍ଟ ଯାଏଁ 4:30 ଯାଏଁ ଯେଉଁ ଏକ୍ଜାମ୍ ହେଇଥିଲା, 4ଟା ନା 4:30 ଯାଏଁ, ସବୁ ପିଲା ଏମିତି ପ୍ୟାଟର୍ନ, ଏମିତି ଷ୍ଟାଇଲ୍ସ, ପୁରା ସେମ୍ ପ୍ୟାଟର୍ନ ସେମ୍ ଷ୍ଟାଇଲ୍ ଥିଲା। ଭାଇରାଲ ଅଲରେଡ଼ି ହେଇସାରିଥିବାରୁ ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେଲା। ମୁଁ ଚାହୁଁଛି ଆଉ ଥରେ ପ୍ରାକ୍ଟିକାଲ ଟେଷ୍ଟ କରାଯାଉ।
ତେବେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଶ୍ନପତ୍ର ପାସୱାର୍ଡ ପ୍ରୋଟେକ୍ଟେଡ୍ ଥିବା ସହ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଛଡ଼ାଯାଉନଥିବାରୁ ପ୍ରଶ୍ନ ଲିକ୍ ହେବା ସମ୍ଭବ ନୁହେଁ। ଜିଲ୍ଲା ପ୍ରଶାସନ ମଧ୍ୟ ସମାନ ଯୁକ୍ତି ରଖିଛନ୍ତି। ତେବେ ପ୍ରଶ୍ନପତ୍ର ବାହାରକୁ କେମିତି ଆସିଲା ତାର ତଦନ୍ତ କରିବା ପରିବର୍ତ୍ତେ ଗଣମାଧ୍ୟମକୁ ତଥ୍ୟ ଦେବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
40, 40, 40, 35 ଚାରିଟା ବ୍ୟାଚ୍ରେ ହେଇଛି। ପିଲାମାନଙ୍କୁ ଆମେ ଏଠି ଚେୟାର ଆରେଞ୍ଜ କରିଦେଇଥିଲୁ ଭିତରେ, ବାହାର ଗେଟ୍ ଲକ୍ କରିଦେଉଥିଲୁ। ବ୍ୟାଗ୍, ମୋବାଇଲ ଫୋନ୍ କିଛି ବି ଆଲାଉ ନଥିଲା, ପୋଲିସ ପର୍ସନାଲ ଥିଲେ।
ଯେତେ ଷ୍ଟାଫ୍ ଇନଭଲ୍ଭ ଥିଲେ ପରୀକ୍ଷା ସିଷ୍ଟମରେ ଆଉ ଯେଉଁ ପିଲାମାନେ ବି ଯେତେ ଜଣ ପରୀକ୍ଷା ଦେଉଥିଲେ, ସମସ୍ତଙ୍କୁ ମୋବାଇଲ ବ୍ୟାନ୍ ଥିଲା। ଯେହେତୁ କ୍ୱେଶ୍ଚନ୍ ଗୁଡ଼ାକ କମ୍ପ୍ୟୁଟର ପ୍ରୋଟେକ୍ଟେଡ୍, ପାସୱାର୍ଡ଼ ଦେଲା ପରେ ପିଲା ନିଜେ ହିଁ ଖୋଲି ପାରୁଥିଲେ, ସୋ କ୍ୱେଶ୍ଚନ୍ ଭାଇରାଲ ହେବାର ପ୍ରାୟ ପ୍ରଶ୍ନ ଉଠୁନି।
ଫୁଲ୍ ପ୍ରୋଟେକ୍ସନ୍ ଅନୁସାରେ ସବୁ ହେଇଯାଇଛି ଏବଂ ଯାହା ଯାହା ଆପଣମାନେ କହୁଛନ୍ତି ସେଥିପାଇଁ ଯଦି ହେଇଯାଇଛି, ଆପଣ ଉପଯୁକ୍ତ ଆମକୁ ମେଟେରିଆଲ୍ସ ଦିଅନ୍ତୁ, ଆମେ ସେ ଅନୁସାରେ ଇନକ୍ୱାରି କରିବୁ।
ପାସୱାର୍ଡ ପ୍ରୋଟେକ୍ଟେଡ୍ ଥିଲା ଏ ପ୍ରଶ୍ନପତ୍ର, ତଥାପି ଲିକ୍ ହେଲା, ଭାଇରାଲ ହେଲା କିରାଣୀଙ୍କ କ୍ୟାରିୟର। ଏବେ ଚିନ୍ତାରେ ଶହ ଶହ ଯୁବକ ଯୁବତୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବାଂଲା ରସଗୋଲାକୁ ଜିଆଇ ବା ଭୌଗୋଳିକ ଉତ୍ପତ୍ତି ମାନ୍ୟତା ମିଳିବା ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍। ମାନ୍ୟତା କାହିଁକି ପ୍ରତ୍ୟାହାର କରା ନଯିବ ସେ ନେଇ ପକ୍ଷ ରଖିବାକୁ ନୋଟିସ୍ ଜାରି କରାଯାଇଛି। ଜିଆଇ ମାନ୍ୟତା ପଞ୍ଜୀକରଣ ହେଉଥିବା ଚେନ୍ନାଇସ୍ଥିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡିଆ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କୁ 2 ମାସ ମଧ୍ୟରେ ପକ୍ଷ ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ରସଗୋଲାର ଉତ୍ପତ୍ତି ସ୍ଥଳକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବାଦବିବାଦ ଲାଗି ରହିଛି। ତେବେ ବାଂଲା ରସଗୋଲା ନାଁରେ ପଶ୍ଚିମବଙ୍ଗ ଜିଆଇ ମାନ୍ୟତା ହାସଲ କରିଥିଲା। ପଶ୍ଚିମବଙ୍ଗ ଭୁଲ ତଥ୍ୟ ଦେଇ ଚଞ୍ଚକତା କରି ଏହି ପାଇଥିବା ଦର୍ଶାଇ ଅବଜେକ୍ସନ ପିଟିସନ ଫାଇଲ୍ କରିଥିଲେ ରମେଶ ସାହୁ। ଜିଆଇ ମାନ୍ୟତା ପାଇଁ ପଶ୍ଚିମବଙ୍ଗ ପକ୍ଷରୁ କୌଣସି ମିଷ୍ଟାନ୍ନ ପ୍ରତିଷ୍ଠାନ ଆବେଦନ କରିନଥିବା ବେଳେ ରାଜ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଉଦ୍ୟାନ ବିଭାଗ କିଭଳି ଆବେଦନ କରିଥିଲା ଏବଂ ଓଡ଼ିଶାର ପକ୍ଷ ରଖିବାକୁ କାହିଁକି ସୁଯୋଗ ଦିଆଯାଇ ନଥିଲା ବୋଲି ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଥିଲେ। ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଆଦାୟକୁ ଲୋକଙ୍କ ବିରୋଧ। ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ର ତିନିଟି ସ୍ଥାନରେ ଟୋଲ୍ ଆଦାୟ କରାଯାଉଛି। ତେବେ ପୂର୍ବରୁ ଲୋକେ ସମ୍ବଲପୁର ରାଉରକେଲା ରାଜପଥ ପାଇଁ 17 ବର୍ଷ ଟୋଲ୍ ଦେଇସାରିଛନ୍ତି। ଏବେ ଏହି ରାସ୍ତାର କେବଳ ଉନ୍ନତିକରଣ କରାଯାଇଥିବା ବେଳେ ଆଉଥରେ କାହିଁକି ଟୋଲ୍ ଆଦାୟ କରାଯିବ ଲୋକେ ପ୍ରଶ୍ନ କରିଛନ୍ତି। ପ୍ରତିବାଦରେ ସୁନ୍ଦରଗଡ଼ ନାଗରିକ କମିଟି ଆସନ୍ତାକାଲି ବନ୍ଦ ଡାକରା ଦେଇଛି।
ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ମସନକାନିରେ ଟୋଲ୍ ଆଦାୟକୁ ସୁନ୍ଦରଗଡ଼ ନାଗରିକ କମିଟିର ବିରୋଧ। ପ୍ରତିବାଦ ଜଣାଇବା ଲାଗି ନାଗରିକ କମିଟି ଆସନ୍ତାକାଲି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। କମିଟିର ଯୁକ୍ତି, ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥ ପାଇଁ ଟୋଲ୍ ଆଦାୟ ହେଉଥିଲା। ଜିଲ୍ଲାବାସୀ ଦୀର୍ଘ 17 ବର୍ଷ ଟୋଲ୍ ଦେଇଛନ୍ତି। ଏବେ ଏହି ରାସ୍ତାର କେବଳ ଉନ୍ନତିକରଣ କରାଯାଇ ଏହାକୁ ବିଜୁ ଏକ୍ସପ୍ରେସ୍ ୱେରେ ନାମିତ କରାଯାଇଛି। ତେଣୁ ପୁଣି ଥରେ କାହିଁକି ଟୋଲ୍ ଆଦାୟ କରାଯିବ ବୋଲି କମିଟି ପ୍ରଶ୍ନ କରିଛି। କେବଳ ସୁନ୍ଦରଗଡ଼ ନୁହେଁ, ଏକ୍ସପ୍ରେସ୍ ୱେର ସମ୍ବଲପୁର ରେଙ୍ଗାଲି ଓ ରାଜଗାଙ୍ଗପୁର ଲାଇନ୍ରେ ଥିବା ଟୋଲଗେଟ୍ରେ ଟୋଲ୍ ଆଦାୟକୁ ମଧ୍ୟ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲାର ଗାଡ଼ିକୁ ଟୋଲ୍ ଆଦାୟରୁ ବାଦ୍ ଦେବାକୁ ଲୋକେ ଦାବି କରିଛନ୍ତି।
ଜନସାଧାରଣଙ୍କୁ କେହି ପଚାରି ନାହାନ୍ତି, କେହି କହିନାହାନ୍ତି ଯେ ରାସ୍ତା ତିଆରି ହେଲେ ତମକୁ ଏତିକି ଟ୍ୟାକ୍ସ ଦିଆହେବ, ତମକୁ ଏଇ ଅସୁବିଧା ହେବ। ମନ ଇଚ୍ଛା ସରକାର ଟ୍ୟାକ୍ସ ଆଦାୟ କରିପାରିବନି ସୁନ୍ଦରଗଡ଼ ଜିଲ୍ଲାରେ।
କଲେକ୍ଟର ମହାଶୟ କହିଲେ ଯେ ଏଇଟା ତାଙ୍କର ତାମାନେ ହାତର କଥା ନୁହେଁ, ସେ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା କରିବେ ଏବଂ ସେଇ ଦିନ ପର୍ଯ୍ୟନ୍ତ ସମ୍ବଲପୁର ରେଜିଷ୍ଟ୍ରେସନରୁ କୌଣସି ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରାଯିବନି। ଆଉ ଯଦି ତା ବାଦ ବି ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରାଯାଏ, ତାହେଲେ ପବ୍ଲିକ୍ ଏଜିଟେସନ୍ ଯାହା ହେବ, ସେଥିରେ ଲ ଆଣ୍ଡ ଅର୍ଡ଼ରଟା ବହୁତ ପ୍ରୋବ୍ଲେମ୍ସ ହେବ।
ସମ୍ବଲପୁର ଓ ରାଜଗାଙ୍ଗପୁର ତୁଳନାରେ ସୁନ୍ଦରଗଡ଼ ଟୋଲଗେଟ୍ରେ ଦୁଇଗୁଣା ଟୋଲ୍ ଆଦାୟ କରାଯାଉଛି, ଯାହାକୁ ଜିଲ୍ଲାବାସୀ ବିରୋଧ କରିଛନ୍ତି। ତେବେ ସରକାର କହିଛନ୍ତି, ବିଜୁ ଏକ୍ସପ୍ରେସ୍ we PPP ମୋଡ୍ରେ ତିଆରି ହୋଇଛି, ତେଣୁ ବିନିଯୋଗ ଅର୍ଥ ଉଠିବା ପର୍ଯ୍ୟନ୍ତ ଟୋଲ୍ ଆଦାୟ କରିବାକୁ ପଡ଼ିବ ବୋଲି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ପିପି ମୋଡ଼ ଆପଣ ଯେଉଁ NHI ଅନ୍ୟାନ୍ୟ ଯେଉଁଠି ରାସ୍ତା ନୂଆ କରି କରାହେଉଛି, ଆଜିକାଲି ସେ ବ୍ୟବସ୍ଥାଟା ଅଛି ଯେ ସେ ଟୋଲ୍ ଆଦାୟ ହେବ। ସେଇ ହିସାବରେ ଆମେ ବିଜୁ ଏକ୍ସପ୍ରେସ୍ ଯେହେତୁ ପିପି ମୋଡ଼ରେ ତିଆରି ହେଇଛି, ଆମେ ତାକୁ ଟୋଲ୍ ଆଦାୟର ବ୍ୟବସ୍ଥା କରୁଛୁ। ଯେଉଁ ପ୍ରାଇଭେଟ୍ ଲୋକ ରହିଛି, ସେ ତା'ର ଯେଉଁ ଫଣ୍ଡିଂ କରିଛି, ଅନ୍ୟାନ୍ୟ କରିଛି, ସବୁ ପାଇବା ପାଇଁ ବ୍ୟବସ୍ଥା କରାହେଉଛି।
ରାଜ୍ୟ ସରକାର 34% ଅର୍ଥ ଖର୍ଚ୍ଚ କରିଥିବା ବେଳେ ଅବଶିଷ୍ଟ 66% ଅର୍ଥ ଏଲ୍ଏନ୍ଟି ବିନିଯୋଗ କରିଛି। ଏକ୍ସପ୍ରେସୱେରେ ପ୍ରତିଷ୍ଠା କରାଯାଇଥିବା ତିନିଟି ଟୋଲଗେଟ୍ ଜରିଆରେ ଦିନକୁ 50 ଲକ୍ଷ କରି 19 ବର୍ଷ ଯାଏଁ ଟୋଲ୍ ଆଦାୟ ଲାଗି ଲକ୍ଷ୍ୟ ରହିଛି। ତେବେ ସମସ୍ତ ତିନିଟି ଜିଲ୍ଲାର ଲୋକ ଏହାକୁ ଜୋରଦାର ବିରୋଧ କରୁଥିବାରୁ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିଛି। Bureau report, OTV.
ନିଜ ଅଧିକାର ପାଇଁ ସ୍କୁଲ ପାଚେରୀ ଡେଇଁଲେ ଛାତ୍ରଛାତ୍ରୀ। ଚାଲି ଚାଲି ଆସି ଜିଲ୍ଲା ପ୍ରଶାସନକୁ ଜଣାଇଲେ ହଷ୍ଟେଲ ସମସ୍ୟା। ମୟୂରଭଞ୍ଜ ଜିଲ୍ଲାରେ ଆଜି ଏଭଳି ଦୁଇଟି ପୃଥକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ୟାମାଖୁଣ୍ଟା ବ୍ଲକ ବାଲିଡିହା ଆଦିବାସୀ ହଷ୍ଟେଲର ସପ୍ତମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ 25 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିବା ବେଳେ କରଞ୍ଜିଆ ବ୍ଲକ ତାଟୋ ଛାତ୍ରୀ ନିବାସର ଛାତ୍ରୀମାନେ 10 କିଲୋମିଟର ବାଟ ଚାଲି ଚାଲି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ।
ଗତବର୍ଷ ଅଗଷ୍ଟରେ ପାଟପୁର ସ୍କୁଲ, ଅକ୍ଟୋବରରେ ନାଗ୍ରାଶୋଳ ସ୍କୁଲ, ଗତମାସ ବ୍ରାହ୍ମଣଗାଁ ସ୍କୁଲ, ଆଉ ଆଜି ବାଲିଡିହା ଓ ତାଟ ସ୍କୁଲ। ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଦେଖିବାକୁ ମିଳୁଛି ଏଭଳି ଘଟଣା। ନ୍ୟାୟ ଓ ଅଧିକାର ପାଇଁ ସ୍କୁଲ ପାଚେରୀ ଡେଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ଶହ ଶହ କୋମଳମତି ଛାତ୍ରଛାତ୍ରୀ। ଗୋଟିଏ ଜିଦ୍, ଜିଲ୍ଲାପାଳଙ୍କୁ ଭେଟିବେ ଆଉ ନିଜ ସ୍କୁଲ ଓ ହଷ୍ଟେଲର ସମସ୍ୟା କଥା କହିବେ। ଆଜି ଶ୍ୟାମାଖୁଣ୍ଟା ବ୍ଲକ ବାଲିଡିହା ଆଦିବାସୀ ହଷ୍ଟେଲର ପ୍ରାୟ 100 ଛାତ୍ରଛାତ୍ରୀ 25 କିଲୋମିଟର ବାଟ ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ବାଟରେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ପଛରେ ଚାଲିଥିବା ପୋଲିସ ଜିପ୍ରେ ବସାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ଏଡିଏମ୍କୁ ଭେଟି ହଷ୍ଟେଲରେ ଠିକ୍ରେ ଖାଇବାକୁ ଦିଆଯାଉନଥିବା, ପ୍ରଧାନ ଶିକ୍ଷକଙ୍କ ଭାଇ ସେମାନଙ୍କୁ ମାଡ଼ ମାରିବା ସହ ଧମକ ଚମକ ଦେଉଥିବା, ଗାଁ ଲୋକେ ମଦ ପିଇ ସ୍କୁଲରେ ପଶୁଥିବା ଏବଂ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯିବ ବୋଲି ଏଡିଏମ୍ କହିଛନ୍ତି।
ହେଡ଼୍ ସାର୍ ଥିଲେ ମଧ୍ୟ ଗାଁ ଲୋକ ଆସିକି ଆମ ସ୍କୁଲରେ ମାନେ ପାଟି ପୁଟା କରନ୍ତି, ସାର୍ କିଛି କୁହନ୍ତିନି। ଆଉ ଆଜି ପୁଣି କହିଲେ ଏଇଟା ଗାଁ ସ୍କୁଲ, ମାନେ ଗାଁ ଲୋକ ରାଜନୀତି କରିବ, ତୁମେ ଏଠିକି ରାଜନୀତି କରତେ ଆସିଛ?
ହେଡ୍ ସାର୍ ଆମକୁ ବହୁତ ଖରାପ ବ୍ୟବହାର ଦେଖାଉଛନ୍ତି, ଆଉ ଖାଇବା ପିଇବାରେ ବି ବହୁତ ହଇରାଣ ହଉଛୁ ଆମେ, ଆଉ ପାଇଖାନା ବି ବହୁତ ଅସୁବିଧା।
ଯେତେ ଗୁଡ଼େ ଅଭିଯୋଗ ହେଲା, ପ୍ରାଇମା ଫାସି ଆମକୁ ଲାଗୁଛି କାହିଁ ସେଥିରେ କିଛି ସତ୍ୟତା ଅଛି, ତ ତୁରନ୍ତ ଆମେ ତାଙ୍କୁ ସେଠୁ ହଟେଇବୁ ଏବଂ ତାଙ୍କୁ ନିଲମ୍ବିତ କରିବା ପାଇଁ ପଦକ୍ଷେପ ନେଉଛୁ।
କେବଳ ଶ୍ୟାମାଖୁଣ୍ଟା ନୁହେଁ, ଆଜି କରଞ୍ଜିଆ ବ୍ଲକ ତାଟ ଛାତ୍ରୀନିବାସର ଅନ୍ତେବାସୀମାନେ 10 କିଲୋମିଟର ବାଟ ଚାଲି କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ହଷ୍ଟେଲ ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 800ରୁ ଅଧିକ ଆଦିବାସୀ ହଷ୍ଟେଲ ଥିବାବେଳେ ସେଠାରେ ଅବ୍ୟବସ୍ଥାରେ ଅତିଷ୍ଠ ହୋଇ ଛାତ୍ରଛାତ୍ରୀଙ୍କର ପାଚେରୀ ଡିଆଁ ଘଟଣା ବାରମ୍ବାର ନଜରକୁ ଆସୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ।
ସ୍ଥାନୀୟ ଯେଉଁ ହେଡ଼ମାଷ୍ଟର, ସେ ସ୍କୁଲର ହେଡ଼ମାଷ୍ଟରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ଏଭଳି ଘଟଣା ଭବିଷ୍ୟତରେ ନ ଘଟିବ ସେଥିପାଇଁ ବାରମ୍ବାର ଆମର ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି, ଡବ୍ଲ୍ୟୁ ମାନେ ଅଛନ୍ତି, ସେମାନେ ସବୁ ସମୟରେ ଯେଭଳି ଭାବରେ ପ୍ରତ୍ୟେକ ସ୍କୁଲ, ଆଶ୍ରମ ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଜନଜାତି ବିଭାଗ ଯେତେ ସ୍କୁଲ ଅଛି ସେମାନେ ଭିଜିଟ୍ କରିବେ।
ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦୁବାଇରେ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହେବା ସହ ସେଠାରେ ଫସି ରହିଥିବା କେନ୍ଦ୍ରାପଡ଼ା ଶ୍ରୀରାମପୁର ଗାଁର ଶ୍ରମିକ ଦିବ୍ୟରଞ୍ଜନ ମଲ୍ଲିକ ଶେଷରେ ଘରକୁ ଫେରିଛନ୍ତି। ତାଙ୍କୁ ସେଠାରୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ବହୁ ହାରିଗୁହାରି କରିଥିଲେ ବି ଏହା ସମ୍ଭବ ହେଉନଥିଲା। ତେବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏଥିରେ ହସ୍ତକ୍ଷେପ କରି ଦୁବାଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଥିଲେ, ଯାହାଫଳରେ ଦିବ୍ୟରଞ୍ଜନଙ୍କୁ ସେଠାରୁ ଭାରତ ଫେରାଇ ଅଣାଯିବା ସମ୍ଭବ ହେଲା ବୋଲି ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ତାଙ୍କର ପରିବାର ଲୋକେ। ଏଥିସହ ସାଂସଦଙ୍କୁ ଘରକୁ ଆସିବାକୁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି।
ବଳିଦେରୀ ପଟା ସିଆଙ୍କୁ ଧରିଲି, ତାଙ୍କ କତିକି ମେଲ୍ କଲି। ଗୋଟାଏ ଦୁଇଟା ମେଲ୍ ନ, ପାଞ୍ଚଟା ମେଲ୍ ମୁଁ କରିଛି। ପାଞ୍ଚଟା ମେଲ୍ରେ ମୋର ସାଡ଼ୁ ଗୋଟାଏ ମେଲ୍ ଫେରିଲା, ଆଉ ଚାରିଟା ମେଲ୍ ମୋର କାମ କଲା। ସିଏ ଜଣେ ଭଗବାନ ଲୋକ, ମୋ ପୁଅକୁ ସେ ଉଦ୍ଧାର କରିଛି, ମୁଁ ତାକୁ ଧନ ଧନ ପଦ୍ୟ କରୁଛି। ତାଙ୍କୁ ବି ରିକ୍ୱେଷ୍ଟ କରୁଛି ଶ୍ରୀରାମପୁରକୁ ଟିକେ ଆସିକି ଦେଖା କରନ୍ତୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବିଜେପୁର ପରାଜୟ ପରେ ଦମ୍ଭ ବଢ଼ାଇବା ପାଇଁ ବିଜେପିର ପ୍ରୟାସ। ଭୁବନେଶ୍ୱରରେ କର୍ମୀଙ୍କ ଜୋରଦାର ସ୍ୱାଗତ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ, ଆଣିଲେ ଗୋପନ ବୁଝାମଣାର ଅଭିଯୋଗ। ୟୁପି ପରାଜୟ ପରେ ଟିଡିପି ସହ ବ୍ରେକଅପ୍କୁ ନେଇ ବିଜେପିକୁ ଡବଲ ଝଟକା ଚର୍ଚ୍ଚା। ମହେଶ୍ୱର କହିଲେ ଡଙ୍ଗା ବୁଡ଼ିବା ଆଗରୁ ଚାଲିଯାଉଛନ୍ତି ଚାଲାକ ଦଳ। ଧର୍ମେନ୍ଦ୍ର ଦେଲେ ଜବାବ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି, ବିଜେଡିର ଅଭିଯୋଗ, ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ବାହାବା ନେବାକୁ ଉଦ୍ୟମ କରୁଛି ବିଜେପି। ବିଜେପିର ଉତ୍ତର ସଂକୀର୍ଣ୍ଣ ମନୋଭାବ। ଥମୁନି କଂଗ୍ରେସ କଳି, ଏଆଇସିସି ସଦସ୍ୟ ତାଲିକାରୁ ବିଧାୟକ ଓ ବରିଷ୍ଠ ନେତା ବାଦ୍ ପଡ଼ିବା ନେଇ ପ୍ରସାଦଙ୍କ ଉପରେ ବର୍ଷିଲେ ବିରୋଧୀ ଗୋଷ୍ଠୀ। ଏଣେ ଜୋର ଧରୁଛି ନୂଆ ଦଳ ଚର୍ଚ୍ଚା। ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଆଦାୟକୁ ବିରୋଧ। 10 ନମ୍ବର ରାଜ୍ୟ ରାଜପଥର କେବଳ ଉନ୍ନତିକରଣ ହୋଇଥିବାରୁ ପୁଣି କାହିଁକି ଟୋଲ୍ ବୋଲି ଲୋକଙ୍କ ପ୍ରଶ୍ନ। ପ୍ରତିବାଦରେ କାଲି ସୁନ୍ଦରଗଡ଼ ବନ୍ଦ। ହକ୍ ପାଇଁ ପିଲାଙ୍କ ଲଢ଼େଇ, ହଷ୍ଟେଲ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଜଣାଇବା ଲାଗି ଚାଲିଲେ 25 କିଲୋମିଟର। ମନ୍ତ୍ରୀ କହିଲେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏବଂ ପୁଣି ଭାଇରାଲ ପ୍ରଶ୍ନପତ୍ର, ଏସ୍ଏସ୍ସି କନିଷ୍ଠ କିରାଣୀ ପରୀକ୍ଷା ପ୍ରଶ୍ନ ବଲାଙ୍ଗୀରରେ ଲିକ୍ ହୋଇଥିବା ଅଭିଯୋଗ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରନ୍ତୁ ଆମର ୱେବସାଇଟ୍ www.odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.khabar.odishatv.in। ନମସ୍କାର।